ଫ୍ରେଣ୍ଡସ୍, ଏବେ ତ ରଶ୍ମିତା ମହାପାତ୍ର ଭିଡ଼ିଓ ଷ୍ଟାର୍ଟ କଲେ ଆଉ ଲକ୍ଷ୍ମୀ ଆମେ ସମସ୍ତେ ତିନି ସାଙ୍ଗ ଯାକ ମିଶିଗଲୁ।
ଦେଖନ୍ତୁ, ଆମ ନୂଆ ସାଙ୍ଗ ଆସିଛନ୍ତି।
ଆମେ ଦି ଯା ଆଉ ଗୋଟେ ସାଙ୍ଗ ଆସିଛନ୍ତି ଭୁବନେଶ୍ୱରରୁ।
ବହୁତ ଖୁସି ଆମେ ଆଜି ସବୁ ଦେଖା କରିକି।
ବହୁତ ଖୁସି ଲାଗୁଛି ଆଉ ପ୍ରଥମ ଥର ତାଙ୍କୁ ପାଇକି।
ତାଙ୍କୁ ବି ଭଲ ପାଇବା ଦିଅନ୍ତୁ। ମାନେ ତାଙ୍କର ଚ୍ୟାନେଲ ନାଁ ହେଉଛି ରଶ୍ମିତା ମହାପାତ୍ର। ତ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ବି ଯେମିତି ଆଗକୁ ସମସ୍ତେ ଏକ ହେଲେ ଆଗକୁ ହିଁ ଯାଇପାରିବା। ତ ସମସ୍ତଙ୍କର ସପୋର୍ଟ ନିହାତି ଦରକାର। ତ ମୋତେ ବି ଯେତିକି ଭଲ ପାଇବା ଦେଉଛନ୍ତି, ତାଙ୍କ ଦୁଇ ଜଣ ଯାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେମାନେ ବି ଆଗକୁ ଯିବେ। ତ ଏତିକି ହିଁ ଆପଣମାନଙ୍କୁ ଅନୁରୋଧ କରୁଛି ଆଉ ଭଗବାନଙ୍କ ପାଖରେ ଏତିକି ହିଁ
ପ୍ରାର୍ଥନା କରୁଛୁ, ଆପଣମାନେ ସମସ୍ତେ ଆଗକୁ ଯାଆନ୍ତୁ। ସମସ୍ତେ ଭଲରେ ଆଗକୁ ଗଲେ ଭଲ ଭଲ ହିଁ ହବ, ଭଲ ବି ଆଗକୁ ହବ।
ଆଉ ସମସ୍ତେ କିନ୍ତୁ ବହୁତ ସାରା ମିସିଂ। ଆଉ ମତେ ବି ଖରାପ ଲାଗୁଛି ନିଜକୁ, ମୁଁ ମାନେ ନେଇକି ଆସିନି।
କିଛି ନାହିଁ, କିଛି ନାହିଁ, ତମେ ସେମିତି କୁହନି।
ଏଇ ମତେ ବହୁତ ଖରାପ ଲାଗୁଛି।
କିଛି କୁହନି
ହେଲେ ବି
ଆମେ ଆଜି ବହୁତ
କିଛି ନାହିଁ, କିଛି ନାହିଁ। ଆମ ଦିଦି ଏମିତି ଆସିଲେ, ଏଇଟା ଗୋଟେ ବଡ କଥା।
Next time କେତେବେଳେ
ବହୁତ ସମୟ
ଆଉ ବହୁତ ସମୟ ଆମେ ଅପେକ୍ଷା କଲୁଣି, ସକାଳୁ 6ଟା ବେଳୁ ଅପେକ୍ଷା କଲୁଣି, ଆସିକି 9:30 ହେଲାଣି। କହିଲୁ ଦିଦି କେତେବେଳେ ଆସିବେ, କେତେବେଳେ ଆସିବେ, ବାଟକୁ ଅନେଇକି ଅପେକ୍ଷାରେ ବସିଛୁ। ଆଉ ଏଇଟା ଦେଖା ହେଲା, ଏଇଟା ଗୋଟେ ବଡ କଥା।
ରୋଡକୁ ପଳେଇଥିଲି।
ଆଉ କିଛି ନାହିଁ, ମଣିଷ ଜନ୍ମରେ କଣ ଅଛି କହିଲ?
ଏଇଟା ହଉଛି
ବହୁତ ଅପେକ୍ଷାର ଅନ୍ତ ଏଇଟା ଘଟିଲା।
ମଣିଷ ଜନ୍ମରେ କିଛି ନାହିଁ।
ଆଉ ତାହେଲେ ଭାଇନାଙ୍କୁ କହିଦେବା, ସବୁ ଅପେକ୍ଷାର ଅନ୍ତ ଘଟିଲା ଗୀତ ଟିକେ ଗାଇଦେବେ। ତ ବହୁତ ଭଲ ଲାଗିଲା। ଯାହା ହଉ, ଏମିତି ହିଁ ଭଲ ପାଇବା ମାନେ ବଢେ ଆଉ ଏମିତି ହିଁ ଭଲ ପାଇବା ଆପଣମାନଙ୍କଠୁ ଆମେ ବି ଆଶା କରୁଛୁ। ଆମ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ
ସପୋର୍ଟ କରନ୍ତୁ।
ଏତିକି।
ତ ହାଇ ଫ୍ରେଣ୍ଡସ୍, ଏବେ ତ ଆମ ସବସ୍କ୍ରାଇବର ବନ୍ଧୁଙ୍କ ଘରେ ପହଞ୍ଚିଲୁ। ଆଉ ମୁଁ ଭାବିନଥିଲି ଆସିବି ବୋଲି। ଲକ୍ଷ୍ମୀ ଯେହେତୁ କହିଲେ କି ଆଉ ବାଟରେ ପହଞ୍ଚିଲୁ, ଅଧା ବାଟରେ ହେଇଥିଲୁ, ଲକ୍ଷ୍ମୀ କହିଲେ କି ଆଉ ଜଣେ ସବସ୍କ୍ରାଇବରଙ୍କୁ ଦେଖାବାର ଅଛି। ତ ତାଙ୍କ ଘରେ ଫାଇନାଲି ପହଞ୍ଚିଗଲୁ। ଆଉ ବହୁତ ବି ଖାଇବାକୁ ଦେଲେଣି ଆଉ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ତ ଯାହା କିଛି ପିଇଛୁ। ଆଉ ଘରୁ ଯିବୁ ବୋଲି ବ୍ୟସ୍ତ ହେଉଛୁ। ତ ଗୋଟେ ସଙ୍ଗ୍ ଟିକେ ଗାଇଦେବା। ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା। ତ ଜୟ ଜଗନ୍ନାଥ।
ଆମକୁ ବି ବହୁତ ଖୁସି
ପୁରା ତିନି ଭଉଣୀ ଯାକ ଛିଡ଼ା ହେଇ ପଡିଛନ୍ତି, ଦେଖି ନିଅନ୍ତୁ। ଲାଇନ କଟିଗଲା ଦୁର୍ଭାଗ୍ୟବଶତଃ, ତ ସରି।
କଟିଗଲା।
ଆଉ ବହୁତ ଖୁସି ଲାଗିଲା ଏମିତି ଆସିକି। ଆଉ ଏମିତି ଫ୍ରେଣ୍ଡସ୍ ଜୀବନରେ ମାନେ ବନ୍ଧୁ କ୍ରିଏଟ୍ କରନ୍ତି ମଣିଷ। ବନ୍ଧୁ ମାନେ କିଛି ବନ୍ଧୁ ପ୍ରଥମରୁ ଥାଆନ୍ତି ଆଉ କିଛି ବନ୍ଧୁ ମଧ୍ୟ କ୍ରିଏଟ୍ ହୁଏ। ତ ସେଇଟା ବି ଯେଉଁ ବନ୍ଧୁ କ୍ରିଏଟ୍ ହୁଏ, ସେଇଟା ବି ବେଶୀ ଖୁସି ଲାଗେ। ଆଉ ଆସିକି ବହୁତ ଖୁସି ଲାଗିଲା। ତ ଆମେ ଯିବୁ ବୋଲି ଭାବିଛୁ।
ଆପଣମାନେ ବି ସମସ୍ତେ ଆସିକି ଆମକୁ ବି ବହୁତ ଖୁସି ଲାଗିଲା।
ଏମିତି ଫ୍ରେଣ୍ଡସ୍ ମାନେ କୋଉଠି ବି କଲ୍ କଲେ ମୁଁ ଯାଇ ପହଞ୍ଚିବି। ଏମିତିରେ ବିବିଏସ୍ରେ ଯିଏ ବି କଲ୍ କଲେ ମୁଁ ତ ଭେଟ ହୁଏ। ତ ଆପଣମାନେ କେହି ଯଦି ଆମକୁ ମାନେ ଭେଟିବାକୁ ଚାହିଁଥିବେ, ତାହେଲେ ବି କଲ୍ କଲେ ମୁଁ ସେଇ ଜାଗାରେ ଆସିକି ନିଶ୍ଚିନ୍ତ ହିଁ ଭେଟ ହେବି।
କିନ୍ତୁ ଆମେ କିଛି ନେଇକି ଆସିନୁ।
କିଛି ନାହିଁ, କିଛି କଥା ନାହିଁ, କିଛି ନାହିଁ, ଦବା ନେବାରେ କିଛି ନଥାଏ। ଏଇଟା ଦେଖା ହେବାଟା ଭାରି ବଡ କଥା।
ତ ନେକ୍ସଟ ଟାଇମ୍ ତ ନିଶ୍ଚିନ୍ତ ଆସିବୁ।
ନିଶ୍ଚୟ, ନିଶ୍ଚୟ, ଆମେ ଅପେକ୍ଷା କରିବୁ ଭାଇ ଆପଣଙ୍କୁ।
ଯେହେତୁ ମାନେ
ଏବେ ଯେମିତି ଅପେକ୍ଷା କରିଥିଲେ, ତାଙ୍କର ଅନ୍ତ ଘଟିଗଲା।
ନିଶ୍ଚିନ୍ତ।
ସେମିତି।
ଏବେ ତ ରୂପାଙ୍କ ବୋଉ ଆସିଲେ, ଆମ ସେ ଖୁଡ଼ି ଶାଶୁ ହେବେ। ଆଉ ମୋତେ ବି ବହୁତ ଖୁସି ଲାଗିଲା, ମୋ ସାଙ୍ଗ ଆସିଛନ୍ତି, ସାଙ୍ଗ ସହିତ ବି ରୂପାଙ୍କ ବୋଉ ସହିତ ଆମ ଖୁଡ଼ିଙ୍କ ସହିତ ଦେଖା ମିଳିଗଲା। ଆଉ ଆଜି ତ ମେଘ ଟିକେ ଟିକେ ଝିପି ଝିପି ହେଉଛି, ସକାଳ ପହରୁ ମେଘୁଆ ହେଇକି ଅଛି।
ଆଉ ଆଜି ପାଗଟା ଭଲ
ଆଉ ଦିଦି ହେରିକା, ରଶ୍ମି ଯୋଉ ଲକ୍ଷ୍ମୀ ପ୍ରଦୀପ ଦିଦି ହେରିକା ସମସ୍ତେ ଆସିଛନ୍ତି, ଭଲ ଲାଗିଲା ବି। ଆଉ ଏଠି ଭଲ ଲାଗିଲା। ଆଉ ରୂପାଙ୍କ ଯୋଗୁରୁ ତ ରୂପା
ରୂପା ବି ଖୁସି ହେଇଯିବେ, ଯେହେତୁ ମାଙ୍କୁ ଦେଖିଦେଲୁ।
ଦେଖିଲେଣି। ଆଉ ରୂପାଙ୍କ ସହିତ ତ ମୁଁ ଆଜି ରୂପାଙ୍କ ସହିତ କଥା ହେଇକି ମୋତେ ବି ଭଲ ଲାଗେ। ମୁଁ ଭାବେନି ମୁଁ ନଣନ୍ଦ ଭାଉଜ ବୋଲିକି, ରୂପା ମୋ ନଣନ୍ଦ, ମୁଁ ଭାଉଜ ହେଲେ ବି ଯେତେବେଳେ ମୁଁ କଥା ହୁଏ, ମୋତେ ଆମେ ଦି ଭଉଣୀ ମୋତେ ଲାଗନ୍ତି ରୂପା। ଆଉ ରୂପା ସବୁ କଥା କହିବାରୁ ମୁଁ ଆଜି ଏତେ ବାଟ ଗଲି। ଆପଣମାନଙ୍କୁ ବି ମୁଁ ଏଇଟା କହି ରଖୁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ରୂପା ଆଗକୁ ଏମିତି ଯାଆନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ଲକ୍ଷ୍ମୀ ପ୍ରଦୀପ ବି ସେମିତି ଆଗକୁ ଯାଆନ୍ତୁ। ଆଉ ବହୁତ ଖୁସି ଲାଗିଲା ସାଙ୍ଗମାନଙ୍କୁ ଦେଖିକି ମୋର।
ସମସ୍ତେ ଆଗକୁ ଯାଆନ୍ତୁ।
ଆଉ ସମସ୍ତେ ଆଗକୁ ଯାଆନ୍ତି ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସମସ୍ତେ ସମସ୍ତଙ୍କୁ support କରନ୍ତୁ।
ସମସ୍ତେ
ସମସ୍ତେ ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ।
ଜଣା ପଡେ ଆଗକୁ। ଆଗକୁ ଯେଉଁମାନେ ବି ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନେ ବି ଦିନେ ନା ଦିନେ ଏମିତି ଛୋଟ ଥିଲେ ଆଉ ସେମାନଙ୍କୁ ବହୁତ ଏମିତି ଭଲ ପାଇବା ମିଳିଥିଲା, ସେ ସବୁ ଆଗକୁ ଯାଇଛନ୍ତି।
ଆଗକୁ ଯାଇଛନ୍ତି।
ତ ସେମିତି ସମସ୍ତେ ସମସ୍ତଙ୍କୁ ଏମିତି ସମସ୍ତେ ଆଗକୁ
ଭଗବାନ ଭଲରେ ରଖିଥାନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଆଉ ରୂପା ତ ଦେଖିଲେ ଭାରି ଖୁସି ହେବେ। ଆଉ
ଆଉ ବହୁତ ଖୁସି ହେଇଯିବେ ରୂପା, ଆଶା କରୁଛି।
ଆଉ ଆଗକୁ ଦେଖିଲେ ରୂପା କ'ଣ କମେଣ୍ଟରେ ଜଣାଇବେ। ମୁଁ ଆଗକୁ ଯାହା ଭିଡ଼ିଓ ଦେଖିବା ପାଇଁ ଚାହିଁବି, ଆପଣଙ୍କ ସହିତ କଥା ହେବି।